ସାରଥୀଙ୍କୁ ବାରିମୂଳ ଆଶ୍ରମ ମନା। ଅସୁସ୍ଥ ଭାଇଙ୍କୁ ଭେଟିବା ପାଇଁ କେବଳ 2 ମାସରେ ଥରେ ଯାଇପାରିବେ କେନ୍ଦ୍ରାପଡ଼ା। ହେଲେ କେନ୍ଦ୍ରାପଡ଼ାରେ କରିପାରିବେନି ରାତ୍ରି ଯାପନ। ପୋଲିସ ଏବଂ କୋର୍ଟକୁ 7 ଦିନ ଆଗରୁ ଅବଗତ କରାଇବା ପାଇଁ ନିର୍ଦ୍ଦେଶ। ବଦଳିବ ସରକାରୀ ସ୍କୁଲର ରଙ୍ଗ। ଗେରୁଆ ରଙ୍ଗ ହେବ ସ୍କୁଲର କୋଠା। ସରକାରୀ ଏବଂ ପିଏମ୍ ଶ୍ରୀ ସ୍କୁଲର ରଙ୍ଗ ବଦଳିବା ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ବଦଳିଗଲା ବିଜେପି ସରକାରଙ୍କର ଆଭିମୁଖ୍ୟ। ବିରୋଧୀ ଭୂମିକାରେ ଥିବାବେଳେ କମିଶନ ରିପୋର୍ଟ ସାର୍ବଜନୀନ ପାଇଁ କରୁଥିଲା ଦାବି। ସରକାରକୁ ଆସିବା ପରେ କୋର୍ଟରେ ବଦଳାଇଲା ସ୍ୱର। ରିପୋର୍ଟ ସାର୍ବଜନୀନ ହେବା ଆବଶ୍ୟକ ନୁହେଁ ବୋଲି ସତ୍ୟପାଠ ଦାଖଲ। ନବ ଦାସ ହତ୍ୟାକାଣ୍ଡ ମାମଲା ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲା କ୍ରାଇମବ୍ରାଞ୍ଚ। କ'ଣ ରହିଛି ବର୍ତ୍ତମାନର ସ୍ଥିତି କୋର୍ଟକୁ ଜଣାଇବା ପାଇଁ ତଦନ୍ତକାରୀ ସଂସ୍ଥା। ଆସନ୍ତା 19ରେ ଆଉ କିଛି ସାକ୍ଷୀଙ୍କର ହେବ ଜେରା। ସମ୍ବଲପୁର, ରାଉରକେଲା ଏବଂ ପୁରୀରେ ହେବ ଅଟକିଥିବା ପୌର ନିର୍ବାଚନ। ହାଇକୋର୍ଟଙ୍କ ଶୁଣାଣି ପରେ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। 11 ବର୍ଷ ହେଲା ସମ୍ବଲପୁର, ରାଉରକେଲାରେ, 6 ବର୍ଷ ହେଲା ପୁରୀରେ ବନ୍ଦ ରହିଛି ନିର୍ବାଚନ। 2036 ବିକଶିତ ଓଡ଼ିଶା ଭିଜନ ନେଇ ତିଆରି ହେବ ଗ୍ରେଟର ଭୁବନେଶ୍ୱର। ପୁରୀ, କୋଣାର୍କ, ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ପାରାଦୀପକୁ ମିଶାଇ ହେବ ବଡ଼ ସହର। ଟାଉନ୍ ପ୍ଲାନିଂ ସ୍କିମ୍ରେ ରାଜଧାନୀ ଉପକଣ୍ଠରେ ଥିବା ସ୍ଥାନ ହେବ ସଂଯୋଗ। ଏବଂ ଶଙ୍ଖ ଭବନରେ ବିଜୁ ଜୟନ୍ତୀ କାର୍ଯ୍ୟକ୍ରମରେ ବିଜେପି ସରକାର ଉପରେ ବର୍ଷିଲେ ନବୀନ ପଟ୍ଟନାୟକ। କହିଲେ, ନା ବଦଳାଇ ପାରନ୍ତି, ଲୋକଙ୍କ ମନରୁ ବଦଳାଇ ପାରିବେନି ଭଲ ପାଇବା। ଅପରିପକ୍ୱ ରାଜନୀତି କରାଯାଉଥିବା କହି କଲେ ଟାର୍ଗେଟ।